ଭାଇମାନେ, ଜୟ ଜଗନ୍ନାଥ। ତ ମୁଁ ଜାଣିଛି ହେଲା, ତମେ ସବୁ ଥମ୍ବନେଲ୍ ଦେଖିକି ବୁଝିସାରିବଣି ଯେ ଇଏ ଆମର ଓଡ଼ିଶାର ସନି, କ'ଣ କହିଲି ବେ, ସରି, ଓଡ଼ିଶାର ମିଆଁ ଖଲିଫା ସହିତ ମହାପ୍ରଭୁ ଜଗନ୍ନାଥଙ୍କୁ କାହିଁ ଆଡ଼୍ କରିଛି, ମୁଁ କାହିଁକି ଆ ଥମ୍ବନେଲ୍ଟା ବନେଇଛି। ତ ଭିଡ଼ିଓଟା କିଛି ଏଇ ଟାଇପ୍ର ହେଇଛି, ସେଥିପାଇଁ ମୁଁ ଥମ୍ବନେଲ୍ଟା ସେଇଭଳିଆ ବନେଇଛି, ବୁଝିପାରିଲ? କାହିଁକିନା ଆମର ଭଡ଼ୁଆ ନ୍ୟୁଜ୍ ଚ୍ୟାନେଲ୍, ସବୁଠୁ ଭଡ଼ୁଆ ଛତ୍ରିକିଆ ନ୍ୟୁଜ୍ ଚ୍ୟାନେଲ୍ ଭାସ୍କର ନ୍ୟୁଜ୍, ସେଇ ଛତ୍ରିକିଆ ନ୍ୟୁଜ୍ ସକାଶେ ଇଏ ଟୋକିର ବହୁତ ଉଠୁଛି। ମାନେ କ'ଣ କହିଲ, ଖରାପ ଆଡ଼େ ମାଇଣ୍ଡ ନେବନି, ମାନେ ବହୁତ ଉଠୁଛି ଆଉ, ବୁଝିପାରିଲ? ଆ ଲେବୁଲ୍ ଟିକେ ଉଠୁଛି, ବୁଝିପାରିଲ? କାହିଁକିନା ଯେତେବେଳେ ସିଏ ଆ ନ୍ୟୁଜ୍ଟା ବନେଇଲା, ତ ମୁଁ ଆର ଜାଣିନି, ଯେତିକି ମୁଁ ଦେଖିଛି ସେତେବେଳେ ମୁଁ ସବସ୍କ୍ରାଇବର୍ ଆର ଥିଲେ, ମୁଁ ସ୍କ୍ରିନସଟ୍ ଗୋଟେ ମାରିଥିଲି, କିନ୍ତୁ ସେ ସ୍କ୍ରିନସଟ୍ଟା ମୋର ଡିଲିଟ୍ ହେଇଯାଇଛି, ବୁଝିପାରିଲ? ତା ସବସ୍କ୍ରାଇବର୍ ଥିଲେ କମ୍, କିନ୍ତୁ ସେ ଭଡ଼ୁଆ channel, news channel Bhaskar news, ଯେଉଁଟା ତଳେ ଆସୁଥିବ ଦେଖିବ, ଯେତେବେଳେ ସିଏ ଆର ଆଡ଼ଭର୍ଟାଇଜ୍ କଲା, ଇଏ ଯେତେବେଳେ ଆସ୍ତେ ଆସ୍ତେ ଉଠିଲା, ଯେତେବେଳେ ଆର ଉଠିଲା ମାନେ ଚ୍ୟାନେଲ୍ଟା ଉଠିଲା, ବୁଝିପାରିଲ? ଚ୍ୟାନେଲ୍ଟା ଉଠିଲା ପରେ ଇଏ ଟିକେ ଡେଭଲପମେଣ୍ଟ କଲା, ସବସ୍କ୍ରାଇବର୍ ସବୁ ବଢ଼ିଲେ। ତ ଆକୁ ଆ ସହିତ କାହିଁ କମ୍ପେୟାର କରୁଛି, ମାନେ ମିଆଁ ଖଲିଫା 2କୁ ପ୍ରଭୁ ଜଗନ୍ନାଥ ସହିତ କାହିଁ କମ୍ପେୟାର କରୁଛି, ସେଇ ହିସାବରେ ମୁଁ ଥମ୍ବନେଲ୍ ବନେଇଛି। ତୁମେ ଥମ୍ବନେଲ୍ ଦେଖି ଭିଡ଼ିଓଟା ଅନ୍ କରିଥିବ, ତ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖ, ତାପରେ କ'ଣ ଭୁଲ କହିଛି କ'ଣ ଠିକ୍ କହିଛି କମେଣ୍ଟ ମାଧ୍ୟମରେ ଜଣେଇବ। ତ ଚାଲ ଇଏ ଉତୁପାତିଆ ମିଆଁ ଖଲିଫା 2ର ଭିଡ଼ିଓ ଷ୍ଟାର୍ଟ କରିବା।
ମୁଁ ତ କହିବି ଆପଣମାନେ ଡରି ଯାଉଛନ୍ତି। ଓଡ଼ିଶାରେ ସନି ଲିଓନ ଯଦି ନିଶା ହେଇଯିବ, ଆପଣଙ୍କର ସ୍ୱାମୀ ମାନେ କାଳେ ମୋ କତିକି ପଳେଇ ଆସିବେ, ନିଶା ମହାରଣା କତିକି କରୁଛି, ଇଏ କରୁଛି, ସିଏ କରୁଛି। ଆଜ୍ଞା।
ଏ ଶୁଣ ଶୁଣ, ପ୍ରଥମ କଥା ହେଲା ଏଇଆ କି ତୁ ଓଡ଼ିଶାର ସନି ଲିଓନ ସନି ଲିଓନ କହନା, ତୁ ଓଡ଼ିଶାର ସନି ଲିଓନ ନୁହଁ, ତୁ ହେଲୁ ଓଡ଼ିଶାର ମିଆଁ ଖଲିଫା 2, ବୁଝିପାରିଲୁ? ଆଉ ରହିଲା ସ୍ୱାମୀ କଥା, ତୁ ଯେଉଁ କହୁନୁ ଆପଣମାନେ ସବୁ ଡରୁଛନ୍ତି ଯେ ଯଦି ମୁଁ ସନି ଲିଓନ ହେଇଗଲେ ଆପଣମାନଙ୍କ ସ୍ୱାମୀ ସବୁ ପଳେଇ ଆସିବେ ନିଶା ମହାରଣା କତିକି, ତୁ ରଙ୍ଗ ଅଛୁ। କାହିଁକିନା ଏବେ ଚାଲିଛି ବାହାଘର ସିଜିନ୍, ବୁଝିପାରିଲୁ? ଏ ସବୁ ସୁନ୍ଦରିଆ ସୁନ୍ଦରିଆ ସ୍ତ୍ରୀମାନଙ୍କୁ, ସୁନ୍ଦରିଆ ସୁନ୍ଦରିଆ ଟୋକାମାନେ, ମାନେ ସୁନ୍ଦରିଆ ସୁନ୍ଦରିଆ ଭାଇମାନେ ସୁନ୍ଦରିଆ ସୁନ୍ଦରିଆ ଭାଉଜମାନଙ୍କୁ ଭଲ ପାଉଥିବେ କି ତାଙ୍କୁ ମ୍ୟାରେଜ୍ କରୁଥିବେ। ଯଦି ତାଙ୍କମାନଙ୍କ କତିକି ନ ଯାଇକିନା ତୋ କତିକି ହଳଦୀ ମୁଇଁ ଛାଡ଼, କ'ଣ କହିବି ତୋତେ, ଆଉ ବୁଢ଼ୀ କତିକି ଯିବେ ଶଳା, ତୋତେ କ'ଣ କହିବି। ତୁ ସେ ଜାଗା ମାନେ ଭୁବନେଶ୍ୱର ଯେଉଁ ଟପ୍ ଜାଗା ସେଣ୍ଟର, ଯେଉଁଟା ସେଣ୍ଟରରେ ରହିବା ବି ତୋର ଔକାତ ନାହିଁ, ବୁଝିପାରିଲୁ? ତୋ କତିକି କାହିଁ ସେ ଯିବେ ବେ? ଆଁ ସେ ଭଡ଼ୁଆ ଚ୍ୟାନେଲ୍ ଯାହା ନାଁ ଆସିବ ସେ ଭାସ୍କର ନ୍ୟୁଜ୍ ଯୋଗୁରୁ ତୁ ଟିକିଏ ହାଇ ଫାଇ ହେଇଗଲୁ, ଭାଇରାଲ୍ ହେଇଗଲୁ। ଆଉ ତୋର ଆଉ ଗୋଟେ କଥା ବି ମନେ ରଖିଥିବୁ, ସମସ୍ତଙ୍କର ଉଞ୍ଚା ଆସେ ପ୍ଲସ୍ ନିଚେ ଆସେ। ଏବେ ତୋର ଟିକେ ଉଠୁଛି, ମାନେ ତୋ ନାଁଟା ଟିକେ ଉଠୁଛି, ବୁଝିପାରିଲୁ? କାଲି ସକାଳୁ ତୋ ନାଁଟା ଦବିବ। ଖରାପ ମାଇଣ୍ଡ ନେବନି, ଡବଲ୍ ମିନିଂ କଥା ଟିକେ କହୁଛି, ବୁଝିପାରିଲ? ତ ଆଜି ତୁ ଉଠୁଛୁ, କାଲି ଡାଉନ୍ ହବୁ। ତ ସବୁବେଳେ ତୁ ଉଞ୍ଚା ନଥିବୁ, ଦିନେ ନା ଦିନେ ତଳକୁ ଆସିବୁ। ତ ସେଇ ଲେବୁଲ୍ରେ କଥାବାର୍ତ୍ତା କର। ଲେବୁଲ୍ ଭୁଲ ଭାଲ କରିବୁ, ଟୋଟାଲ୍ ଉପରେ ଘୋ ଘା ହେବ, ଟୋଟାଲ୍ ଉପରେ ନାମ ନେବୁ।
ଲାଇଫଷ୍ଟାଇଲକୁ ନେଇ କହୁଛନ୍ତି, ମୁଁ କଣ କରୁଛି, ମୁଁ କଣ ନ କରୁଛି, ଆପଣ ମାନେ କିଏ କହିବା ପାଇଁ? ଆପଣ ମାନେ ନିଶା ମହାରଣା ବିଷୟରେ କହିବା ପୂର୍ବରୁ 100 ଥର ଭାବନ୍ତୁ, 100 ଥର।
ଶୁଣୁ, ତୋ ଲାଇଫଷ୍ଟାଇଲ୍ ବିଷୟରେ କହିବା ପାଇଁ ଆମର କିଛି ଇଏ ନାହିଁ, ବୁଝିପାରିଲୁ? କାହିଁକିନା ତୁ ଏଡ଼େ ବଡ଼ ଇଏ ନୁହଁ କି ମୁଣ୍ଡି ଡ୍ୟାସ୍ର ମୁଣ୍ଡି ନୁହଁ କି ତୋ ଲାଇଫଷ୍ଟାଇଲ୍ ବିଷୟରେ ଆମେ କହିବୁ, ବୁଝିପାରିଲୁ? ସିଏ ଗଲା, ତୋ ଲାଇଫଷ୍ଟାଇଲ୍ ବିଷୟରେ ଆମେ କାହିଁ କହିବୁ? ଆମେ କହିବାକୁ ଆମର କିଛି ମାନେ ଦରକାର ନାହିଁ ତୋ ଲାଇଫ୍ ଷ୍ଟୋରି ଉପରେ କହିବାକୁ। ଗୋଟାଏ କଥା, ପ୍ରଥମ କଥା ହେଲା କି ଏଇଆ କି ତୁ ଯେଉଁ କହୁଛୁ କଥାଟା ସେଇଟା ଆଗେ ଭାବେ। ଯେଉଁ କଥାଟା କହିବୁ ସେଇଟା ଗୋଟେ କାଗଜ କଲମ ଲେଖ, ସେଇଟା ଘୋଷ, ତାପରେ କହିବୁ। ଅଧା ଭିଡ଼ିଓ କହୁଛୁ ଆପଣମାନେ କିଏ କହୁଛନ୍ତି କହିବା ପାଇଁ, ତାପରେ 2-3 ସେକେଣ୍ଡ 5 ସେକେଣ୍ଡ ରହିଯାଉଛୁ, ବୁଝିପାରିଲୁ? ସେ ରହିବା ବନ୍ଦ କର। ମାନେ ଯେଉଁଟା ତୁ କହୁଛୁ କ୍ୟାମେରା ସାମ୍ନାରେ ସେଇଟାକୁ ଆଗେ ଭଲରେ ପ୍ରାକ୍ଟିସ୍ କର, ତାପରେ କ୍ୟାମେରା ସାମ୍ନାରେ କହିବୁ, ବୁଝିପାରିଲୁ ତ? ଆଗେ ପ୍ରାକ୍ଟିସ୍ କର, ତାପରେ କହିବୁ। ତାପରେ ରହିଲା ଆଉ ଗୋଟେ କଥା, ଆପଣମାନେ ଯେଉଁ କହୁଛୁ କାହିଁ କହିବା ପାଇଁ, ତୁ ମାନେ ରାଣ୍ଡି କର କି ଯାହା ବି କରୁଛୁ କର, ଧନ୍ଦା କର କି ହେନ୍ ଟେନ୍ ଯାହା ବି କରୁଛୁ କର, ତୁ ତୋ ଚ୍ୟାନେଲରେ କହିଥାନ୍ତୁ। ନ୍ୟୁଜ୍ରେ ସେ କହିବାର କ'ଣ ମାନେ ଥିଲା? ଆଉ ସେ ଯେଉଁ ଭଡ଼ୁଆ ନ୍ୟୁଜ୍ ଚ୍ୟାନେଲ୍ ଉପରେ କହିନୁ ନା, ସେଥିପାଇଁ ତୋତେ ସବୁ ଆମେ କହୁଛୁ। ଆଉ ତୁ ଯେଉଁ କହୁଛୁ ମୋ ଲାଇଫଷ୍ଟାଇଲ୍, ମୁଁ ଯେମିତି ବଞ୍ଚିବି, ଇଏ କହିବି ସିଏ କହିବି, ତୁ ଯେମିତି ବଞ୍ଚ, ଆମର କିଛି କହିବା ନାହିଁ। ତୁ ଯେଉଁ ପୁଅମାନଙ୍କୁ କହିଲୁ, ତୋତେ ଦେଖିକି ସବୁ ପୁଅମାନେ ଯାଉଛନ୍ତି ବାଥରୁମ୍କୁ, ତୁ କ'ଣ ଆସିକି ସମସ୍ତେ କବାଟ ମେଲେଇକି ଦେଖୁଥିଲୁ କେଉଁ ପୁଅ ଯାଉଛି ବାଥରୁମ୍ ତୋତେ ଦେଖିକି? ପୁଣି ବୁଢ଼ୀଟାକୁ, ଶଳା ତୁ ବୁଢ଼ୀଟା ଯଦି ଟୋକି ହେଇଥାନ୍ତୁ ତୁ କେତେ ଉତ୍ପାତ ହେଇଥାନ୍ତୁ, ବୁଝିପାରିଲୁ? ତୋ ଔକାତ ରହି କଥାବାର୍ତ୍ତା କର, ଔକାତ ବାହାରକୁ ବାହାରିବୁ ପୁଣି ଭୟଙ୍କର ଭୟଙ୍କର କଥା ଶୁଣିବୁ। ତୋତେ ଖରାପ ଲାଗିବା କଥା, ତୋତେ ଏତେ କଥା ଏତେ ଲୋକ କହୁଛନ୍ତି, ତୁ ସୁଧୁରି ଯା, ବୁଝିପାରିଲୁ? ତୋତେ ଏତେ ଲୋକ ଏତେ କଥା କହୁଛନ୍ତି, ତୁ ସୁଧୁରିବାକୁ ଚେଷ୍ଟା କର। ଆଉ ସେଇ ପାଲା ଯଦି ବାରମ୍ବାର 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 ସେଇ ପାଲା କରିବୁ, ତାହେଲେ ତୁ ଡିଙ୍ଗା ରମିବୁ, ମୋର କ'ଣ ଅଛି? ମୋର କିଛି ନାହିଁ। ମୋ କାମ ହେଲା ତୋତେ ରୋଷ୍ଟ କରିବା, ତୋତେ ଖାଲି ହାଲକା କରିବି। ଖରାପ କାମ ନୁହଁ ରୋଷ୍ଟ, କାହିଁକିନା ମୁଁ ତୋ ଭଳିଆ ଛତ୍ରିକିଆ ନୁହଁ। ତୁ ଯେତିକି ଭାଷା ୟୁଜ୍ କରୁଛୁ, ଆମେ ତୋର 3 ଡବଲ୍ ଭାଷା ୟୁଜ୍ କରୁଛୁ।
ତୁ ବା କହୁଛୁ ମୋତେ ଦେଖିକି ଟୋକାମାନେ ଯିବେ ଭାରି, କିଏ ହଲେଇ ଦେବ, କିଏ କାହା ଗର୍ଲଫ୍ରେଣ୍ଡକୁ ନେଇ ପଳେଇବ, କିଏ କାହାକୁ ନେଇ ଛୋଡ଼ି ପକେଇବ, ତୁ ବା ଏଇ କଥା କହୁଛୁ। ଆମେ କେଉଁଠି ଏତେ କଥା କହିଥିଲୁ ବି? ଆବେ ପ୍ରଥମ କଥା ହେଲା କହିଲା କିଏ? ତୁ କହିଲୁ ନା ଆମେ କହିଲୁ? ତୋ ଔକାତ ଯେତିକି ସେତିକି ରହିଲୁନି। ସେ ଭଡ଼ୁଆ ନ୍ୟୁଜ୍ ଚ୍ୟାନେଲ୍ ଆଗେ ଯାଇକି ତୋତେ ବ୍ୟାଟେରୀ ଦେବ, ତୋତେ କିଏ କହୁଥିଲା? ତୁ ଯଦି ସନି ଲିଓନ ହ କି ହେନ୍ ଟେନ୍ ହ, ତୁ ମିଆ ଖଲିଫା ଯାହା ବି ହ, ତୋର ତ ଇନଷ୍ଟାଗ୍ରାମ ଏଠି ଥିଲା, ସେ ଇନଷ୍ଟାଗ୍ରାମ ଏଠି ସବୁ ଚୋଦେଇ ଦେଖେଇକିନା କଲୁନି। ତୁ ଚାହୁଁଥିଲୁ ଟିକେ ଭାଇରାଲ୍ ହେବା ପାଇଁ, ବୁଝିପାରିଲୁ? କାହିଁକିନା ଏବେ ଟ୍ରେଣ୍ଡିଂରେ ଆଗରୁ ଚାଲିଥିଲା କି କ୍ରାଇମ୍ କରିବା ପୂର୍ବରୁ ଭଡ଼ୁଆ ନ୍ୟୁଜ୍ ଚ୍ୟାନେଲ୍ଙ୍କର ନ୍ୟୁଜ୍ ଗୁଡ଼ା ଦେଖ, କ୍ରାଇମ୍ କେମିତି କରାହେବ କ'ଣ କରାହେବ ତୁମେ ଶିଖିଯିବ। କିନ୍ତୁ ଏବେ ଟ୍ରେଣ୍ଡିଂରେ ଚାଲିଛି ଯଦି ଭାଇରାଲ୍ ହେବାକୁ ଚାହୁଁଛ ତାହେଲେ ଭଡ଼ୁଆ ନ୍ୟୁଜ୍ ବାଲାଙ୍କୁ ଡାକିକି ତାଙ୍କୁ 5,000 କହୁଛି, 500 600 ଦେଇକି ଭାଇରାଲ୍ ହୁଅ। ସେମିତି ତୁ ବି ତାଙ୍କୁ ଡାକିକି ଗୋଟେ ରାତି ବୋଧେ ବୁଝୁଥିବ, ମୁଁ ଆଉ କିଛି କହିବି ନାହିଁ। ତାପରେ ତାଙ୍କୁ ଟଙ୍କା 4-5 ହଜାର ଟଙ୍କା ଦେଇଛୁ, ସେଥିପାଇଁ ସେ ଭଡ଼ୁଆ ଚ୍ୟାନେଲ୍ ଯେଉଁଟା ତଳେ ଆସୁଥିବ ଭାସ୍କର, ସେଇ ଛାଡ଼ କହିଦେଲି ଭୁଲ ଭାଲରେ, ସେଇ ଛତ୍ରିକିଆ ଚ୍ୟାନେଲ୍ରେ ତୁ ତୋର ଇଣ୍ଟରଭ୍ୟୁ ଦେଲୁ। ତାପରେ ଆଉ କିଛିଟା ଭଡ଼ୁଆ ମାନେ ସବୁ ଯାଇକିନା ତୋର ଇଣ୍ଟରଭ୍ୟୁ ନେଇ ତୋତେ ସବୁ ଭାଇରାଲ୍ କରିଦେଲେ, ବୁଝିପାରିଲୁ? ଯେଉଁଟାକି ତୁ ଆଜ୍ଞା ଉଠୁଛୁ, ମାନେ ତୋ ନାଁ ଉଠୁଛି, ତୁ ଉଠୁନୁ, ବୁଝିପାରିଲୁ? ତ ତୁ ଆଜି ଉଠିଛୁ, କାଲି ଡାଉନ୍ ହବୁ, ଡାଉନ୍ ହବୁ ସେତେବେଳେ କେହି ତୋ ପିଠିରେ ପଡ଼ିବେନି। ଏବେ ବି ଗୋଟେ ଭିଡ଼ିଓ ଦେଖିଥିବ ଯେଉଁ ବର୍ଷା ଭୋଳ ଟୁଙ୍ଗୁରୁ ଭୋର କେସ୍ ଚାଲିଥିଲା, ବର୍ଷା ଭୋଳ କ'ଣ ଏବେ ତା ସ୍ୱାମୀ କତିକି ଯାଇଥିଲା, ତା ସ୍ୱାମୀ କତିକି ଯାଇଥିଲା, ତା ଉପରେ ବି ଗୋଟେ ଭିଡ଼ିଓ ଆସିବ, ବହୁତ ଶୀଘ୍ର ଆସିବ, ବୁଝିପାରିଲ? ଏମିତି କ'ଣ ଭୁଲ ଭାଲ ହେଇଥିଲା, ତାପରେ ଗୋଟେ ଭିଡ଼ିଓ ବି ଆସିବ। ତା ସ୍ୱାମୀ କତିକି ସିଏ ଗଲା, ଯେତେବେଳେ ସିଏ ବି ଟାଇମ୍ ଥିଲା ସିଏ ବି ବହୁତ ଜୋର ଉଠୁଥିଲା, ସିଏ ଡାଉନ୍ ହେଲା ନା ନାହିଁ? ସେମିତି ତୁ ବି ଆଜି ଉଠୁଛୁ, କାଲି ତୁ ଡାଉନ୍ ହବୁ। ତ ଏ ନିଶା ମହାରଣା ଉପରେ ଭିଡ଼ିଓଟା ମୋର ଏତିକି ଥିଲା। ମୁଁ ଆଉ ଆ ଉପରେ ଭିଡ଼ିଓ ବନେଇବି ନାହିଁ। ମୁଁ ଖାଲି ସେ ଭଡ଼ୁଆ ନ୍ୟୁଜ୍ ଚ୍ୟାନେଲ୍ ଯେଉଁ ଭାସ୍କର ନ୍ୟୁଜ୍ ଚ୍ୟାନେଲ୍ ବାଲାକୁ କହୁଛି, ଆବେ ଛତ୍ରିଖିଆ ଭଡ଼ୁଆ ଚୋତିଆ, କ'ଣ କହିବି ତୋତେ, ଶଳା କହିବାକୁ ତୋତେ ଭାଷା କହିବାକୁ ମୋତେ, ମାନେ ଭାଷା କହିବାକୁ ତ ମୋତେ ଭଲ ଲାଗୁନାହିଁ। ଭାଷା ବି କହିଲାକୁ ଲୋକମାନେ ସବୁ କମେଣ୍ଟ କରୁଛନ୍ତି, ଭାଇ ଭାଷା ଟିକେ କମ୍ କର, ବା ସେଥିପାଇଁ ଲୋକଙ୍କ କଥା ଶୁଣି ଭାଷା କମ୍ କରୁଛି। ଆବେ ଛତ୍ରିକିଆ, ତୋତେ ବା କହିଥିଲି ଯେ ମାନେ ଯଦି ନ୍ୟୁଜ୍ ମିଳୁନି ତାହେଲେ ତୀର୍ଥସ୍ଥଳୀ ଯା ବୋଲି। ତୀର୍ଥସ୍ଥଳୀ ଯଦି ତୁ ନ ଗଲୁ ତାହେଲେ ଏବେ ଗୋଟେ ଟ୍ରେଣ୍ଡିଂ ଉପରେ ଚାଲିଥିଲା ପୁରୀ ଜଗନ୍ନାଥ ମନ୍ଦିର ଉପରେ ମୂଷା ଅସରପା ଭଗବାନଙ୍କ ଉପରେ ବହୁତ ମାନେ କିଛି କ୍ଷତି କଲେଣି, ବୁଝିପାରିଲ? ପ୍ରଶାସନ ତ ଗାଣ୍ଡି ମାରି ପଇସା ଖାଉଛି, ଯଦି ଖାଉଛି ସେଇ ତା ଉପରେ ଖାଲି ଦୁଇଟା ଚ୍ୟାନେଲ୍ ମାନେ ଦୁଇଟା ତିନିଟା ଚାରିଟା ଖଣ୍ଡେ ଚ୍ୟାନେଲ୍ ବାଲା ନ୍ୟୁଜ୍ ବନେଇଛନ୍ତି। ଗୋଟେ ହେଲା OTV, ଗୋଟେ ହେଲା ଆମର OTV ବନେଇଛି, ଆଉ ଗୋଟେ ସାରଥିକୁ ଯିଏ ଧରିଥିଲା ନ୍ୟୁଜ୍ 7 ସିଏ ବନେଇଛି, ଆଉ ଗୋଟେ ଏମିତି ଦୁଇ ତିନିଟା କ'ଣ ବନେଇଛନ୍ତି। ତ ଯେତିକ ନ୍ୟୁଜ୍ ବାଲା ଅଛ, ଯେଉଁମାନଙ୍କର ମାନେ 500 ସବସ୍କ୍ରାଇବର ହଉ କି 1000 ସବସ୍କ୍ରାଇବର ହଉ କି ମିଲିୟନ ସବସ୍କ୍ରାଇବର ହଉ, ସମସ୍ତେ ମିଶିକି ଯଦି ତାରି ଉପରେ ଫୋକସ୍ କରିବ, ପୁରୀ ମନ୍ଦିର ଉପରେ ଯେ ମୂଷା ହେଉଛନ୍ତି, ପ୍ରଶାସନ କେମିତି ସେ ମୂଷା ଉପରେ ଫୋକସ୍ କରିବ, ମୂଷାକୁ କେମିତି କାଢ଼ିବ, ଭଗବାନ କେମିତି ଆମର ଭଲରେ ରହିବେ, କୋଟି ଓଡ଼ିଆର ପ୍ରାଣକର୍ତ୍ତା କେମିତି ଭଲରେ ରହିବେ ପ୍ରଭୁ ଜଗନ୍ନାଥ, ତାଙ୍କର କିଛି ଅସୁବିଧା ନ ହଉ। ମୂଷାମାନେ କ'ଣ ତାଙ୍କର ପଇତା କାଟି ଦେଉଛନ୍ତି, ତାଙ୍କ ମାନେ ଦାମିକିଆ ଦାମିକିଆ ପ୍ୟାଣ୍ଟ ମାନେ କପଡ଼ା ଗୁଡ଼ା କାଟି କୁଟି ଦେଉଛନ୍ତି। ଉପରେ ଯେଉଁ ଚାନ୍ଦୁଆ ଲେଖା ହେଇଛି, ଚାନ୍ଦୁଆ ବର୍ଷକୁ ଥରେ କ'ଣ ଚେଞ୍ଜ ହୁଏ, ସେ ଚାନ୍ଦୁଆ ଉପରେ ରହୁଛନ୍ତି। ମୂଷାମାନେ ଶଳା ହାତୀକିଆ ହେଇଗଲେଣି, ନେଉଳ ଭଳିଆ ମୂଷା ହେଇଗଲେଣି। ମାନେ ପଣ୍ଡି ମାନେ ଆମର କିଏ ଦଇତାପତି ମାନେ ପୂଜା କଲାବେଳକୁ ସେମାନେ ବି ଡରୁଛନ୍ତି ମୂଷାକୁ ଦେଖିକିନା। ତ ତାଙ୍କ ଉପରେ ନ୍ୟୁଜ୍ ବନାଅ ନା, ତାଙ୍କ ଉପରେ ଯେତିକ ନ୍ୟୁଜ୍ ବାଲା ଅଛ ସେ ସବୁ ନ୍ୟୁଜ୍ ବାଲା ଯଦି ତାଙ୍କ ଉପରେ ଫୋକସ୍ କରିକି ପୁରୀ ମନ୍ଦିର ଉପରେ ନ୍ୟୁଜ୍ଟା କରିବ, ପ୍ରଥମ କଥା ଭ୍ୟୁଜ୍ ଯିବ, ଦ୍ୱିତୀୟ କଥା ପ୍ରଶାସନ ଜାଣିବ, ତୃତୀୟ କଥା ହେଲା ଯେତେ ଓଡ଼ିଶାବାସୀ ଅଛନ୍ତି କୋଟି ପ୍ରାଣକର୍ତ୍ତା ପ୍ରଭୁ ଜଗନ୍ନାଥଙ୍କର ଯେତିକ ଭକ୍ତ ଅଛନ୍ତି ସମସ୍ତେ ତୁମକୁ ସପୋର୍ଟ କରିବେ, ବୁଝିପାରିଲ? ଆଉ ଇଏ ରହିଲା ଛତ୍ରିକିଆ କଥା। ଆଗ ତୁମେ ବାରମ୍ବାର କ'ଣ ପାଇଁ ଯାଉଛ? ଯେଉଁ ଛତ୍ରିକିଆ ନ୍ୟୁଜ୍ କେଇଟା ଅଛ, ତମ ଶଳା କ'ଣ କିଛି କାମ ଧନ୍ଦା ନାହିଁ? ସିଏ ତା ଆଇଡ଼ିରେ କେଉଁ ଭିଡ଼ିଓ ପୋଷ୍ଟ କଲା, ସବୁବେଳେ ସେଇ ଆଇଡ଼ି ଖାଲି ଗୋଟେ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ଟା ନାଁଟା ମୁଁ ଏଇ ଉପରେ ଦେଇଦେବି, ଯେଉଁ ଚ୍ୟାନେଲ୍ର ମୁଁ ଭିଡ଼ିଓ ଦେଖାଉଥିଲି, ସିଏ ଗୋଟେ ସେମିତି ଗୋଟେ ଆଜ୍ଞା ଅନେଇକି ବଇଛି ନିଶା ମହାରଣା କେତେବେଳେ ଭିଡ଼ିଓ ପୋଷ୍ଟ କରିବ। ନିଶା ମହାରଣା ଭିଡ଼ିଓ ପୋଷ୍ଟ କରିବ, ସାଙ୍ଗେ ସାଙ୍ଗେ ଆଣି ସେ ଭିଡ଼ିଓଟାକୁ ତା ଚ୍ୟାନେଲ୍ରେ ପକାଇ ଦେଇକି ନିଶା ମହାରଣା ଆଜି ଏହାକୁ ସେୟା କହିଦେଲା, ନିଶା ମହାରଣା ଆଜି ସେୟାକୁ ସେୟା କହିଦେଲା, ନିଶା ମହାରଣା ତା ଥମ୍ବନେଲ୍ ପୁଣି ଲେଖା ହେଇଛି ନିଶା ସ୍ୱାମୀ ଆସିବେ ନିଶା ମହାରଣା କତିକି। ଆବେ ସିଏ କାହିଁ ତା କତିକି ଯିବ? ତା ସୁନ୍ଦରିଆ ମାଇକିନା ଛାଡ଼ିକିନା ସିଏ ଏଇ କାଳି ଭୁଷୁଣ୍ଡି କତିକି ବୁଢ଼ୀଟା କତିକି ଯିବ? ଆଁ ତ ପୁରୀ ମନ୍ଦିରରେ ଏବେ ଯେଉଁଟା ହେଉଛି ତା ଉପରେ କିଛି ଫୋକସ୍ କର, ତା ଉପରେ କିଛି କର। ଇଏ ଉତ୍ପାତିଆ ଧକୁ ଛାଡ଼, ଇଏ ଆ ବାଟରେ ଯେତିକି ଇଏ ଗଲା ଗଲା, ଯେତିକି କଲା କଲା, ସେ ତା ବାଟରେ ଯାଉ, ତମେ ତମ ବାଟରେ ଯାଅ। ଦୟା କରିକି ଆ କତିକି ଆଉ କେହି ଯାଅନି, ତମ ଟାଇମ୍ ଲସ୍ କରନି। ମନ୍ଦିରରେ ଯେଉଁ ମୂଷା ଗୁଡ଼ା ଅଛନ୍ତି ତାଙ୍କ ଉପରେ ଫୋକସ୍ କର। ଗାଣ୍ଡି ମାରି ଯେଉଁ ପ୍ରଶାସନ ପଇସା ଖାଉଛି ସେ ପଇସାକୁ କିଛି ସେଭ୍ କରିକିନା ପ୍ରଭୁଙ୍କ ପିଛା ଲଗେଇବ, ପ୍ରଭୁ ଭଲରେ ରହିବେ, ପ୍ରଭୁ ଭଲରେ ରହିବେ, ତମେ ଭଲରେ ରହିବ, ଆମେ ଭଲରେ ରହିବ, ସବୁ ଭଲରେ ରହିବ। ଆଉ ଯଦି ଗାଣ୍ଡି ମସ୍ତାନି କରିବ ଟୋଟାଲ୍ ଉପରେ ଡିଙ୍ଗା ରହିବ, କିଛି କହିବାର ନାହିଁ। ତ ଆଜିକା ଭିଡ଼ିଓଟା କିଛି ଏତିକି ଥିଲା। ଯଦି ଭିଡ଼ିଓଟା ଟିକେ ବି ପିମ୍ପୁଡ଼ି ସରି ମଶା ଗାଣ୍ଡି ଭଳିଆ ଆପଣମାନଙ୍କୁ ହସେଇ ପାରିଛି କି କିଛି ଯଦି କିଛି ଶିଖିବାକୁ ମିଳିଛି କି ଯାହା ବି ମିଳିଛି, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ଦମଦାର ରୋଷ୍ଟ ଭିଡ଼ିଓରେ ବିନା ଭାଷାରେ। ଜୟ ଜଗନ୍ନାଥ।
ନାଲି ଆମ୍ବ।
ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି।